ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରାଇଜ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ମୁଁ ବିଶ୍ୱାସ କରେ ପ୍ରଭୁ ଆପଣଙ୍କୁ କୁଶଳରେ ରଖିଛନ୍ତି ଆଉ ପ୍ରତ୍ୟେକ ଦିନ ଆମମାନଙ୍କ ପାଇଁ ବି ଆପଣମାନେ ପ୍ରାର୍ଥନା କରୁଛନ୍ତି। ଆପଣମାନଙ୍କୁ ଧନ୍ୟବାଦ। ଆମେ ବି ଆପଣଙ୍କୁ ପ୍ରତ୍ୟେକ ସମୟରେ ସ୍ମରଣ କରି ଆମେ ଆପଣମାନଙ୍କ ପାଇଁ ବି ପ୍ରାର୍ଥନା କରୁଛୁ। ନିଶ୍ଚିତ ଭାବରେ ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ଲୋକ ଅନେକ ପ୍ରକାର ପ୍ରାର୍ଥନା ଅନୁରୋଧ ଦେଉଛନ୍ତି। ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ସେମାନଙ୍କ ଜୀବନରେ କାର୍ଯ୍ୟ କରୁଛନ୍ତି। ଠିକ୍ ତଦ୍ରୂପ ଯଦି ଆପଣଙ୍କର କୌଣସି ପ୍ରାର୍ଥନା ଅନୁରୋଧ ଥିବ ଆଉ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ। ଆମେ ପରସ୍ପର ପାଇଁ କ'ଣ କରିବା? ପ୍ରାର୍ଥନା କରିବା। ଆମେ ପ୍ରାର୍ଥନା କରିବା, କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବିଶ୍ୱାସ କରିବାକୁ ପଡ଼ିବ। ସେଥିପାଇଁ ପ୍ରଭୁ ପ୍ରତ୍ୟେକ ଦିନ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ କଥା ହେଇ ଆସୁଅଛନ୍ତି। ଆଜି ମନୁଷ୍ୟ ଜୀବନରେ ଧନ ସମ୍ପତ୍ତି ବୃଦ୍ଧି ପାଉଛି, ମନୁଷ୍ୟ ଜୀବନରେ ଅନେକ ଉନ୍ନତି ଆସୁଛି, କିନ୍ତୁ କ'ଣ ଉନ୍ନତି ଆସୁନା ଜାଣିଛନ୍ତି କି? ଆଜି ପ୍ରଭୁ ସେ ବିଷୟ ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହୁଁଛନ୍ତି। ଆଜି ଆପଣଙ୍କ ଭିତରେ କ'ଣ ପ୍ରଭୁ ଦେଖିବା ପାଇଁ ଚାହୁଁଛନ୍ତି? ଆମେ ସମସ୍ତେ ଖୋଲିବା ଲୂକ ପୁସ୍ତକ 17 ଅଧ୍ୟାୟର 19 ପଦ। ଲୂକ 17 ଅଧ୍ୟାୟର 19 ପଦ। ପୁଣି ସେ ତାହାକୁ କହିଲେ, ଉଠି ପ୍ରସ୍ଥାନ କର, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ହାଲେଲୁୟା। ଯୀଶୁ କହୁଛନ୍ତି, ତୁମର ବିଶ୍ୱାସ ତୁମକୁ କ'ଣ କରିଅଛି? ସୁସ୍ଥ କରିଅଛି। କିନ୍ତୁ ଆଜିର ଦୁନିଆରେ ଲୋକମାନେ କ'ଣ କରୁଛନ୍ତି? ସମସ୍ତ ବିଷୟ ସେମାନଙ୍କର ଅଛି, କିନ୍ତୁ ସେମାନଙ୍କର କ'ଣ ନାହିଁ? ବିଶ୍ୱାସ ନାହିଁ। ଆଜି ମନୁଷ୍ୟ ଭିତରେ ବିଶ୍ୱାସଟା କମି ଯାଇଛି। କାରଣ କ'ଣ ଜାଣିଛନ୍ତି କି? ଏ ଜଗତର ସବୁ ଡିଜିଟାଲକୁ ଦେଖିକି, ଏ ଜଗତର ସବୁ ବିଷୟକୁ ଦେଖିକି ଆଜି ଯେଉଁ ଈଶ୍ୱରଙ୍କର ସହିତ ଯେଉଁ ବିଶ୍ୱାସ ଥିବାଟା, ସେ ବିଷୟ କମି ଯାଇଛି। କିନ୍ତୁ ଯାହା ଜୀବନରେ ବିଶ୍ୱାସ ନାହିଁ, ସେ ଦିନେ ଧରା ପଡ଼ିବ। ସ୍ୱର୍ଗ ରାଜ୍ୟରେ ଯିବାଟା କଷ୍ଟକର ହେଇଯିବ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେମାନେ କ'ଣ କରିବାର ଅଛି? ଗୋଟେ ବିଶ୍ୱାସ କରିବା ଲୋକ ହେବାର ଅଛି। କାରଣ ଆମମାନଙ୍କ ଭିତରେ, ଆପଣଙ୍କ ଭିତରେ ଯୀଶୁଖ୍ରୀଷ୍ଟ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ବିଶ୍ୱାସ ଦେଖିବା ପାଇଁ ଚାହୁଁଛନ୍ତି। ଏଇ ଜାଗାରେ ଆମେ ଯଦି ଦେଖିବା, 11 ପଦରୁ 19 ପଦରେ ଆଉ ଲେଖା ହେଇଛି କ'ଣ ବୋଲି କରି, ଆଉ 10 କୁଷ୍ଠି ମଧ୍ୟରେ ଲେଖା ହେଇଛି। 10 କୁଷ୍ଠ ମଧ୍ୟରୁ ଆଉ 10 ଜଣ ଯାଇ ଶୁଚି ହେଉଛନ୍ତି, କିନ୍ତୁ ଜଣେ ଯୀଶୁଙ୍କ ପାଖକୁ ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି? ଆଉ ଯୀଶୁଙ୍କୁ ଜଣେଇବା ପାଇଁ ବୋଲି ଆସୁଛନ୍ତି। ଆଉ ଯୀଶୁ ତାକୁ କହୁଛନ୍ତି, ତୁମର ବିଶ୍ୱାସ କ'ଣ କରିଛି? ତୁମକୁ ସୁସ୍ଥ କରିଅଛି। ପ୍ରଭୁ ଆଜି ପ୍ରତିଜ୍ଞା ଦଉଛନ୍ତି, ତୁମର ବିଶ୍ୱାସ ତୁମକୁ କ'ଣ କରିବ? ସୁସ୍ଥ କରିବ। ତୁମର ବିଶ୍ୱାସ ତୁମକୁ ଆଗକୁ ବଢେଇବ। ତୁମର ବିଶ୍ୱାସ ତୁମକୁ ଉଚ୍ଚ ସ୍ଥାନରେ ରଖିବ। ତୁମର ବିଶ୍ୱାସ ତୁମକୁ ଆଗକୁ ନେଇକରି ଯିବ। ଯାହା ଜୀବନରେ ବିଶ୍ୱାସ ନାହିଁ, ସେ କେବେ ବି ଗୋଟେ ସଫଳତା ଲୋକ ହେଇପାରିବ ନାହିଁ। କାରଣ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ କ'ଣ? ବିଶ୍ୱାସ। ଏଇ ବିଶ୍ୱାସ କେମିତି ସୃଷ୍ଟି ହେବ ଜାଣିଛନ୍ତି କି? ବିଶ୍ୱାସ କେମିତି ଆରମ୍ଭ ହେବ? ଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ହିଁ ମନୁଷ୍ୟ ଜୀବନରେ କ'ଣ ହେବ? ବିଶ୍ୱାସ ହେଇଥାଏ। ସେଥିପାଇଁ ଆମେ ଜଗତରେ ବଞ୍ଚିବା ସମୟରେ ଆମେ ଜଗତର ସବୁ ଉପରେ ବିଶ୍ୱାସ ରଖିବା ନାହିଁ। ଆମେ କାହା ଉପରେ ବିଶ୍ୱାସ ରଖିବା? ଯୀଶୁଙ୍କ ଉପରେ। ଯେତେବେଳେ ଆମେ ବିଶ୍ୱାସ ରଖିବା, ତାହେଲେ ଯାଇ ସେ ଆମ ଜୀବନରେ କ'ଣ କରନ୍ତି? ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ଆଜି ଅନେକ ପରିବାରରେ ଅନେକ ଅଭାବ। କାରଣ କ'ଣ? ସେମାନେ ଆଜି ପର୍ଯ୍ୟନ୍ତ ଯୀଶୁଙ୍କୁ ସମ୍ପୂର୍ଣ୍ଣ ଭାବରେ କ'ଣ କରୁନାହାନ୍ତି? ବିଶ୍ୱାସ କରୁନାହାନ୍ତି। ସେଥିପାଇଁ ପ୍ରଭୁ କହୁଛନ୍ତି, ବାଇବେଲରେ ଅନେକ ଜାଗାରେ ଲେଖା ହେଇଛି ବିଶ୍ୱାସ ବିଷୟ ନେଇକରି। ଆଜି ଆପଣଙ୍କର ବିଶ୍ୱାସ କି ପ୍ରକାର ଅଟେ? ଆପଣ କି ପ୍ରକାର ବିଶ୍ୱାସର ଲୋକ ଆସି? ମୋର ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ଲେଖା ହେଇଛି, ଭୂତମାନେ ମଧ୍ୟ କ'ଣ କରନ୍ତି? ଯୀଶୁଙ୍କୁ ବିଶ୍ୱାସ କରି ଥରହର ହୁଅନ୍ତି। କିନ୍ତୁ ଆଜି ଆପଣଙ୍କର ବିଶ୍ୱାସ କ'ଣ ଅଛି? ବାକ୍ୟରେ ଲେଖା ହେଇଛି, ବିଶ୍ୱାସ କରି ଯାହା ପ୍ରାର୍ଥନାରେ ପ୍ରାର୍ଥନା କରିବ, ତାହା ତୁମେ କ'ଣ ହେବ? ପାଇବ। ଯଦି ଅବିଶ୍ୱାସ କରି ତମେ ଯେତେ ପ୍ରାର୍ଥନା କରୁଥିଲେ ବି, ପ୍ରାର୍ଥନା କରୁଛ ସତ, କିନ୍ତୁ ଆଜି ମନରେ ସନ୍ଦେହ, ଅବିଶ୍ୱାସ ଅଛି ବୋଲେ ତା ପାଇପାରିବ ନାହିଁ। ମାର୍କ ପୁସ୍ତକରେ ଲେଖା ହେଇଛି, ଅନେକ ଲୋକଙ୍କୁ ଯୀଶୁଖ୍ରୀଷ୍ଟ ସୁସ୍ଥ କଲେ ନାହିଁ। ଅନେକ ଲୋକଙ୍କୁ ସୁସ୍ଥ ନ କରିବାର ଗୋଟେ କାରଣ ଅଛି, ସେମାନଙ୍କର କ'ଣ? ଅବିଶ୍ୱାସ ହେତୁ ଯୀଶୁ କ'ଣ ହେଇଛନ୍ତି? ସେ ଜାଗାରେ ଚମତ୍କୃତ ହଉଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆପଣ ଯୀଶୁଙ୍କୁ ସମ୍ପୂର୍ଣ୍ଣ ହୃଦୟରେ ବିଶ୍ୱାସ କରନ୍ତୁ। ଯୀଶୁ ମୋ ଜୀବନରେ କ'ଣ କରିବେ? ଏଇ କାର୍ଯ୍ୟ କରିବେ ବୋଲି ଆପଣ ବିଶ୍ୱାସ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସେ କ'ଣ କରିବେ? ସେ କାର୍ଯ୍ୟ କରିବେ। ହାଲେଲୁୟା। ସେଥିପାଇଁ ଆପଣଙ୍କର ବିଶ୍ୱାସ କି ପ୍ରକାର ଅଛି ଆଜି? ଏ ଜାଗାରେ ଯୀଶୁ କହୁଛନ୍ତି, ତୁମର ବିଶ୍ୱାସ ତୁମକୁ କ'ଣ କରିଅଛି? ସୁସ୍ଥ କରିଅଛି।
ମନୁଷ୍ୟକୁ, ମନୁଷ୍ୟର ବିଶ୍ୱାସ ତାକୁ ସୁସ୍ଥତା କରିପାରିବ। ସେଥିପାଇଁ ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ସଫଳତା ପାଇପାରିବେ। ଏବ୍ରୀ 11 ଅଧ୍ୟାୟ ଯଦି ପଢିବା, ସେଇ ଜାଗାରେ ପୁରା ବିଶ୍ୱାସ ବିଷୟରେ ଲେଖା ହେଇଛି, ବିଶ୍ୱାସର ଯୋଦ୍ଧାମାନଙ୍କ ବିଷୟରେ ଲେଖା ହେଇଛି। ସେମାନେ କି ପ୍ରକାର ବିଶ୍ୱାସ କରୁଥିଲେ, ଆଜି ଆମମାନେ କି ପ୍ରକାର ବିଶ୍ୱାସ କରିବାର ଅଛି। ବିଶ୍ୱାସ ନଥିଲେ ଆଗକୁ ଆମେ କେବେ ବି ବଢିପାରିବା ନାହିଁ। ସେଥିପାଇଁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସୁଛନ୍ତି, ସେମାନଙ୍କର କ'ଣ କରିବାର ଦରକାର ଅଛି ବୋଲି ବାଇବେଲ କହୁଛି? ବିଶ୍ୱାସ କରିବା ଦରକାର ରହିଛି। ଯେତେ ଲୋକ ତାଙ୍କୁ ବିଶ୍ୱାସ କଲେ, ସେମାନେ କି ଅଧିକାର ପାଇଲେ? ତାଙ୍କର ସନ୍ତାନ ହେବାର ଅଧିକାର ପାଇଲେ। ଯଦି ବିଶ୍ୱାସ ନାହିଁ, ତାହେଲେ ଆପଣ ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ହିଁ ପାଇନାହାନ୍ତି। ସେଥିପାଇଁ ବିଶ୍ୱାସ କରନ୍ତୁ। ଆପଣଙ୍କର ବିଶ୍ୱାସ ଆପଣଙ୍କୁ ସୁସ୍ଥତା କରିବ। ଯୀଶୁ କହୁଛନ୍ତି, ତମେ ଭୟ ନ କରି ତମେ କ'ଣ କର? ବିଶ୍ୱାସ କର। ଗୀତ ସଂହିତାର 22ରେ ଲେଖା ହେଇଛି, ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ଲଜ୍ଜିତ ହୁଅନ୍ତି ନାହିଁ। ହାଲେଲୁୟା। ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ଲଜ୍ଜିତ ହୁଅନ୍ତି ନାହିଁ। ସେଥିପାଇଁ ଆଜି ବିଶ୍ୱାସ କରନ୍ତୁ। ଆଖି ବନ୍ଦ କରି ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ। ସେ ଆପଣଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। କାରଣ ବିଶ୍ୱାସ କରିବା ଲୋକକୁ କେବେ ବି ପ୍ରଭୁ ତାଙ୍କୁ କ'ଣ କରନ୍ତି ନାହିଁ? ହସ୍ତ ଛଡ଼ା କରନ୍ତି ନାହିଁ। ସେମାନଙ୍କ ଜୀବନରେ ତା ସଫଳ କରନ୍ତି। ଯଦି ଆଜି ଆପଣଙ୍କର ବିଶ୍ୱାସ କମିଯାଇଛି, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ବିଶ୍ୱାସର ସହିତ ବଞ୍ଚିବି, ବିଶ୍ୱାସର ସହିତ ବଞ୍ଚିବି କୁହନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କରିବେ? ସାହାଯ୍ୟ କରିବେ। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛି ବାପା। Thank you Lord. ବାପା, ଆଜି ଜଗତର ମନୁଷ୍ୟମାନଙ୍କର ଧନ ସମ୍ପତ୍ତି ସବୁ ବଢି ଯାଉଛି ବାପା, କିନ୍ତୁ ପ୍ରକୃତ ବିଶ୍ୱାସ ବିଷୟ ଆଜି ବଢୁନାହିଁ ବାପା। ପ୍ରଭୁ, ତମେ ଯାର ଜୀବନରେ ବିଶ୍ୱାସ ନାହିଁ, ସେ କେବେ ବି ଆଶୀର୍ବାଦ ପାଇପାରିବ ନାହିଁ। ତା ଜୀବନରେ ଶାନ୍ତି ନାହିଁ, ତା ଜୀବନରେ ସୁସ୍ଥତା ନାହିଁ। ଯେଉଁମାନେ ତୁମ ନାମରେ ବିଶ୍ୱାସ କରି ପ୍ରାର୍ଥନା କରନ୍ତି, ସେମାନଙ୍କୁ ତମେ କହୁଛ ମୁଁ ଉତ୍ତର ଦେବି ବୋଲି। ବିଶ୍ୱାସ ଯୁକ୍ତ ପ୍ରାର୍ଥନା ସେଇ ରୋଗୀକୁ ସୁସ୍ଥ କରେ ବୋଲି ତମେ କହୁଛ ବାପା। ଗଡ୍, ପ୍ରତ୍ୟେକ ବିଷୟରେ ଆମେ ତୁମଠାରେ ବିଶ୍ୱାସ କରିବା ପାଇଁ ସାହାଯ୍ୟ କର। କାରଣ ବାକ୍ୟ କହୁଛି, ଯାହା ବିଶ୍ୱାସରେ ହେଉନାହିଁ ତା ପାପ ବୋଲି ତମେ କହୁଛ ବାପା। ପ୍ରଭୁ, ଆଜି ବାକ୍ୟରେ କହିଲ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି ବୋଲି। ବାକ୍ୟ ଶୁଣି ଯେଉଁମାନେ ରୋଗ ପାଇଁ ସୁସ୍ଥତା ହେବି ବୋଲି ବିଶ୍ୱାସ କରୁଛନ୍ତି, ଯେଉଁମାନେ ଋଣ ଲାଗି ଯାଇଛନ୍ତି, ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି ମୁଁ ଋଣ ସୁଝି ପାରିବି ବୋଲି, ଓ ବାପା, ସେମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି ମୋର ଘର ନାହିଁ, ମୁଁ ଗୃହ ବନେଇବି ବୋଲି, ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି ଆଜି ମୋର ପୁଅର ବିବାହ ହେବ ବୋଲି, ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି ମୋ ଜୀବନରେ ଯୀଶୁ ଶାନ୍ତି ଦେବେ ବୋଲି, ଲର୍ଡ ପ୍ରେସେନ୍ସ ହୋଲି ବାପା, ପ୍ରଭୁ, ତୁମେ ସେମାନଙ୍କର ବିଶ୍ୱାସର ପ୍ରତିକାର କରିବା ପ୍ରଭୁ। ବିଶ୍ୱାସ ଅନୁଯାୟୀ ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କରିବା ପ୍ରଭୁ ପ୍ରଭୁ, ତୁମ କୋଟି କୋଟି ଧନ୍ୟବାଦ ବାପା। ଯେଉଁମାନେ ଯାହା ବିଶ୍ୱାସ କରୁଛନ୍ତି, ତାହା ହିଁ ସେମାନଙ୍କ ଜୀବନରେ ଘଟୁ ବାପା, ତାହା ହିଁ ସେମାନଙ୍କ ଜୀବନରେ ହେଉ ବାପା। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର ବାପା। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ଜୀବନରେ ଆଶୀର୍ବାଦ କର। ତୁମେ ମହିମା ଗୌରବ ପାଅ ବାପା। ସମସ୍ତ ଆଦର ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।